ସରିଥିଲା ବିବାହ ପ୍ରସ୍ତୁତି। ଦାଣ୍ଡ ଦୁଆରେ ବନ୍ଧା ହୋଇଥିଲା ବାହାବେଦୀ, କିନ୍ତୁ ଥାନାରେ ପଡ଼ିଲା ହାତଗଣ୍ଠି। କଥାଟି ଆଶ୍ଚର୍ଯ୍ୟ ଲାଗୁଥିଲେ ବି ସତ। ବରଯାତ୍ରୀଙ୍କୁ ଧରି କନିଆ ଘରକୁ ବାହାରିଥିଲେ ବରପକ୍ଷ। କନିଆ ଘର ଲୋକେ ବି ବରପକ୍ଷଙ୍କୁ ସ୍ୱାଗତ କରିବାକୁ ପୁରା ପ୍ରସ୍ତୁତି ସହ ଅନାଇ ବସିଥିଲେ। କିନ୍ତୁ ବରଯାତ୍ରୀ କନିଆ ଘରେ ପହଞ୍ଚିବା ପରେ ସବୁ ଅନର୍ଥ ହୋଇଗଲା। ସାମାନ୍ୟ କଥାକୁ କେନ୍ଦ୍ର କରି ଉଭୟ ବର ଏବଂ କନ୍ୟା ପକ୍ଷଙ୍କ ମଧ୍ୟରେ ମାରପିଟ ଆରମ୍ଭ ହେବା ପରେ ବାହାବେଦୀରୁ ଉଠି ଚାଲି ଯାଇଥିଲେ ବର। ଶେଷରେ ମଙ୍ଗୁଳା କନ୍ୟାକୁ ଧରି ଥାନାର ଦ୍ୱାରସ୍ଥ ହୋଇଥିଲେ କନ୍ୟା ପକ୍ଷ। ମାତ୍ର କିଛି ସମୟ ମଧ୍ୟରେ ଥାନା ପାଲଟି ଯାଇଥିଲା ବାହାବେଦୀ। ଉତ୍ତରପ୍ରଦେଶର ଶାହଜାହାନପୁର ଜିଲ୍ଲାର ରାମଚନ୍ଦ୍ର ମିଶନ ଥାନା ଅଞ୍ଚଳର ଗୁଆରୀ ଗାଁର କମଳେଶ ବର୍ମା ବିବାହ କରିବାକୁ ସାଙ୍ଗରେ ବରଯାତ୍ରୀଙ୍କୁ ଧରି କନ୍ୟା ଘରେ ପହଞ୍ଚିଥିଲେ। କିନ୍ତୁ ସେଠାରେ ଏଭଳି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଲା ଯେ ଉଭୟ ପକ୍ଷଙ୍କୁ ଶେଷରେ ଥାନାକୁ ଯିବାକୁ ପଡ଼ିଲା। ରାମଚନ୍ଦ୍ର ମିଶନ ଥାନାର ଉଚ୍ଚ ପଦସ୍ଥ ଅଧିକାରୀ ସଞ୍ଜୟ କୁମାର ଉଭୟ ପକ୍ଷଙ୍କୁ ବୁଝାସୁଝା କରିବା ପରେ ବର ବାହା ହେବାକୁ ରାଜି ହୋଇଥିଲେ। ଶେଷରେ ଥାନା କର୍ମଚାରୀଙ୍କ ଉପସ୍ଥିତିରେ ବରକନ୍ୟାଙ୍କ ହାତଗଣ୍ଠି ପଡ଼ିଥିଲା।
मिशन थाना अंतर्गत एक परिवार में विवाह था। लड़की का पिता कहीं बाहर रहता था, वो यहाँ आके लड़की की शादी कर रहा था। लड़की के परिजनों और लड़के पक्ष में कुछ विवाद हो गया, कुछ झगड़े की स्थिति आ गई, जिससे लड़का पक्ष घबरा के वहाँ से भाग गए। बाद में लड़की के पिता ने थाना प्रभारी से रिक्वेस्ट किया कि सर, हमारे यहाँ विवाह करवा दिया जाए। लड़के वाले तैयार नहीं हो रहे थे वहाँ जाने के लिए विवाद की वजह से। फिर दोनों पक्षों को थाने पर, राजसी मिशन थाने पर ला के बहुत लिमिटेड लोगों के साथ विवाह संपन्न कराया गया। इसमें प्रभारी निरीक्षक की भूमिका बहुत सराहनीय रही, संजय कुमार सिंह की। इन्होंने दोनों पक्षों को शांतिपूर्वक विवाह संपन्न करवा के उनके घरों पर रवाना कर दिया।
ଏହି ଗୋଟିଏ ଘଟଣା ନୁହେଁ, ଏହା ପୂର୍ବରୁ ମଧ୍ୟ ଏହି ପୋଲିସ ଅଧିକାରୀ ଜଣକ ଅନେକ ବିବାହ ବିଚ୍ଛେଦମାନଙ୍କୁ ଏକାଠି କରିଥିବା ସ୍ଥାନୀୟ ଲୋକେ କହନ୍ତି, ଯାହାର ମୁଖସାକ୍ଷୀ ଏହି ରାମଚନ୍ଦ୍ର ମିଶନ ଥାନାର କର୍ମଚାରୀମାନେ। ଥାନାବାବୁଙ୍କର ଏଭଳି ମହତ୍ଵ କାର୍ଯ୍ୟ ଦେଖି ସ୍ଥାନୀୟ ଲୋକେ ତାଙ୍କୁ ଭୁରି ଭୁରି ପ୍ରଶଂସା କରିଛନ୍ତି। Bureau report, Odisha Reporter.